ଅଡୁଆରେ କିଙ୍ଗ ଖାନଙ୍କ ଝିଅ ସୁହାନା। ଅଲିବାଗରେ ଏକ ଚାଷ ଜମି କିଣାକୁ ନେଇ ଆଇନଗତ ବିବାଦରେ ଫସିଛନ୍ତି ସୁହାନା ଖାନ। 2023 ଏବଂ 24 ମସିହାରେ 22 କୋଟି ଟଙ୍କାରେ ଦୁଇଟି ଚାଷ ଜମି କିଣିଥିଲେ। ତେବେ ଡେଜା ଭୁ ଫାର୍ମ ପ୍ରାଇଭେଟ ଲିମିଟେଡ୍ ନାଁରେ ଏହି ଜମି କିଣାଯାଇଥିଲା। କାଗଜପତ୍ରରେ ସୁହାନା ଖାନଙ୍କୁ ଜମି ମାଲିକ ଭାବରେ ଦର୍ଶାଯାଇଥିବା ବେଳେ ଡେଜା ଭୁ ଫାର୍ମ ସୁହାନାଙ୍କ ମା ଗୌରୀ ଖାନ ଏବଂ ତାଙ୍କ ଭଉଣୀଙ୍କ ନାଁରେ ପଞ୍ଜୀକୃତ ହୋଇଛି। ତେଣୁ ସୁହାନାଙ୍କ ବିରୋଧରେ ବେନାମୀ ଜମି କିଣା ଅଭିଯୋଗ ହୋଇଛି। ସେହିଭଳି ଚାଷ ଜମି କିଣି ଏଥିରେ ଘର ନିର୍ମାଣ ଆରମ୍ଭ କରିବାକୁ ସୁହାନା ଅନୁମତି ମାଗିଛନ୍ତି। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ ସୁହାନା ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଆୟକର ବିଭାଗ ବେନାମୀ କାରବାର ନେଇ ନୋଟିସ୍ ଜାରି କରିବା ପରେ ଅଲିବାଗ ତହସିଲଦାରଙ୍କୁ ଜମି କିଣାବିକା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯାଇଛି। ଏହି ମାମଲାରେ 2018 ମସିହାରେ ମଧ୍ୟ ଅଲିବାଗରେ ଥିବା ଶାହରୁଖ ଫାର୍ମ ହାଉସକୁ ଆୟକର ବିଭାଗ ଜବତ କରିଥିଲା।